ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ତମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଯଦି ଭାରସାମ୍ୟ ନାହିଁ, ତମେ ଅବସନ୍ନ ହେଇପଡ଼ିବ। ତମେ ଆଧ୍ୟାତ୍ମିକ ଭାବରେ ସନ୍ତୁଳନ ହରାଇପାର, ଯେଉଁଠି ତମେ ଅନେକ ସମୟ ବ୍ୟୟ କର ପ୍ରାର୍ଥନାରେ, ଅଧ୍ୟୟନରେ, ପ୍ରାର୍ଥନା ସଭାକୁ ଯିବାରେ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପ କର, ଯାହାଦ୍ୱାରା ତମେ ଆଧ୍ୟାତ୍ମିକ ଅବସନ୍ନ ହେଇଯାଅ। ଅବସନ୍ନ ହେଇପଡ଼ିବା ଏକ ଗମ୍ଭୀର ପରିସ୍ଥିତି, କାରଣ ଜଣେ ବ୍ୟକ୍ତି ଥରେ ଅବସନ୍ନ ହେଇଗଲେ ତାପରେ ସେମାନେ ସାଧାରଣତଃ ଆଉ ତା ସହିତ କୌଣସି ଜିନିଷ କରିବାକୁ ଚାହାନ୍ତିନି। ଏହା ଠିକ୍ ସେମିତି। ମୋ ପାଖରୁ ଦୂରେଇ ଯାଅ। ମୋର ମନେ ପଡ଼ୁଛି, ମୁଁ ଏକଦା ଏଭଳି 13ଟି ସମ୍ମିଳନୀ ଏକାଦିକ୍ରମେ କଲି, ଏକାଦିକ୍ରମେ 13ଟି ସପ୍ତାହାନ୍ତ। ଡେଭ୍ ଆଉ ମୁଁ ଆଜି କଥା ହେଉଥିଲୁ, ମୁଁ ଜାଣି ମଧ୍ୟ ନାହିଁ ସେସବୁ କେମିତି କଲି। ଅବଶ୍ୟ ମୋ ବୟସ କମ୍ ଥିଲା, କିନ୍ତୁ ମୁଁ ତୁମକୁ କହିପାରେ ଯେ ମୁଁ ଏବେ ତାହା କରିପାରିବି ନାହିଁ। ସେଇ ଏକା ଜିନିଷ କରି କରି ବାରମ୍ବାର ବାରମ୍ବାର ବାରମ୍ବାର, ଯେ ମୁଁ ଯେତେବେଳେ ସେଣ୍ଟ ଲୁଇକୁ ଫେରୁଥିଲି, ମୋ ଗାଡ଼ିରେ ମୋ ଅଫିସ୍ ସାମ୍ନା ଦେଇ ଗଲାବେଳେ ଜିଭ ବାହାର କରି ଅଫିସ୍ ଆଡ଼ୁ ଖତେଇ ହେଉଥିଲି। ଏମିତିକି ସେ ନାଁ ଶୁଣିବାକୁ ମୋତେ ଭଲ ଲାଗୁନଥିଲା, ଜୟସ୍ ମେୟର ଧର୍ମସଭା। ଏହା ଏଭଳି ଥିଲା। ମୁଁ ଘର ପ୍ରିୟ ହେଇଯାଇଥିଲି। ମୁଁ କେବେ ବି ରୋଷେଇ କରେନି କିମ୍ବା ତେଜରାତି ଦୋକାନକୁ ଯାଏନି, କାରଣ ମୋର ସମୟ ନଥାଏ। କିନ୍ତୁ ମୁଁ ତେଜରାତି ଦୋକାନକୁ ଗଲି, ରୋଷେଇ କରିବାକୁ ଚାହୁଁଥିଲି। ଆଧ୍ୟାତ୍ମିକ ଜିନିଷ ଛଡ଼ା କିଛି ବି ଜିନିଷ। ତମେ ଯଦି ସେଇ ଏକା କାମ ଅନେକ ଦିନ ଧରି କରିଚାଲିଥିବ, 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 ତମେ କେବଳ ସେଥିରେ ଅବସନ୍ନ ହେଇଯିବ। ଆମେ ପ୍ରଭୁଙ୍କ ଦ୍ୱାରା ସୃଷ୍ଟି ହେଇଛେ କିଛି ବୈଚିତ୍ର୍ୟ ଆବଶ୍ୟକ କରିବାକୁ ଆମ ଜୀବନରେ, କେବଳ ଭଲ ଲାଗିବା ପାଇଁ, ଅନ୍ୟ କିଛି ପାଇଁ ନୁହେଁ। ତମେ ଯଦି ଏହି ଚାକିରିରେ 30 ବର୍ଷ ହେଲା କାମ କରିଆସୁଛ, ସେଠି ସେଇ ସମାନ ରାସ୍ତାରେ ଯାଉଛ, ଅନ୍ତତଃ କେବଳ ସେଠିକି ପହଞ୍ଚିବା ପାଇଁ ଗୋଟେ ନୂଆ ବାଟ ଖୋଜି ବାହାର କର। ତମ ଜୀବନରେ ଏକ ଛୋଟିଆ ସ୍ପୁଲିଂ ଆଣିବା ପାଇଁ କିଛି ବି କର, ସେମିତି କର, ଏକା କାମକୁ କରନି ବାରମ୍ବାର ବାରମ୍ବାର ବାରମ୍ବାର। ପ୍ରକୃତରେ ଏହା ଗୋଟେ ଧାରାବାହିକ ଶେଷ ଅଧ୍ୟାୟର ଶିକ୍ଷା, ଜୀବନରେ ଚରମ ସନ୍ତୁଳନ କରିବା ବିଷୟରେ। ମୁଁ ବିଶ୍ୱାସ କରେ ଯେ ଶୈତାନ ପ୍ରକୃତରେ ଲୋକମାନଙ୍କ ଭିତରେ ଚରମ ରହିବା ପାଇଁ ପ୍ରବୃତ୍ତି ଜନ୍ମାଏ। ଯଦି ସେ ତମକୁ ଖାଇର ଗୋଟିଏ ପାର୍ଶ୍ୱରେ ନ ପାଇଲା, ତେବେ ଆର ପାର୍ଶ୍ୱରେ ଖୋଜିବା ପାଇଁ ଚେଷ୍ଟା କରିବ। ଆହୁରି ମଧ୍ୟ ଅନେକ ଉପଦେଶ ଅଛି, ଏକ ସତ୍ୟ ଅଟେ, କିନ୍ତୁ ସେଗୁଡ଼ିକ ଏତେ ଅତିରିକ୍ତ ଶିକ୍ଷା ଦିଆଯାଏ ଯେ ପ୍ରଭୁ ଯେଉଁ ଜିନିଷକୁ ସତ୍ୟ ଭାବରେ ଉପସ୍ଥାପନା କରିବାକୁ ଚାହୁଁଥାନ୍ତି, ପ୍ରକୃତରେ ତାହା ଏକ ପ୍ରତାରଣା ହେଇଯାଏ, କାରଣ ଏହା ଏତେ ଅତିରିକ୍ତ ମାତ୍ରାରେ ଶିକ୍ଷା ଦିଆଯାଏ ଯେ ଏହା ଆଉ ସତ୍ୟ ହେଇ ରହେନି। ତମେ ଗୋଟେ ବହି ଆଣିପାର କୌଣସି ବିଷୟରେ, ଏବଂ ସତ କହିବାକୁ ଗଲେ ତମେ ଯଦି ଚାହଁ, ତମେ ବାଇବଲ ପଢ଼ିପାର ଏବଂ ତମେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମଗ୍ରନ୍ଥକୁ ନେଇପାର। ତାହା କରିବା ଏକ ବିପଜ୍ଜନକ ବ୍ୟାପାର। ତମେ କେବଳ କିଛି ଉଠେଇ ବାଛିପାରିବନି, ତମେ ପୁରା ଜିନିଷଟାକୁ ନେବାକୁ ପଡ଼ିବ। ତମକୁ ଧର୍ମଗ୍ରନ୍ଥକୁ ଧର୍ମଗ୍ରନ୍ଥ ହିସାବରେ ବ୍ୟାଖ୍ୟା କରିବାକୁ ହେବ। ତା ଦ୍ୱାରା ମୁଁ ଏଇଟା କହିବାକୁ ଚାହୁଁଛି ଯେ ତମେ କେବଳ ଗୋଟିଏ ଧର୍ମଗ୍ରନ୍ଥକୁ ଟାଣି ଆଣିପାରିବନି। ଉଦାହରଣ ସ୍ୱରୂପ, ତମେ ସମସ୍ତେ ଫିଲିପିଆନ୍ସ 4:19କୁ ଉଲ୍ଲେଖ କରିବାକୁ ପସନ୍ଦ କରନ୍ତି, କିନ୍ତୁ ପ୍ରକୃତରେ ତମକୁ ଗୀତ 15ରୁ ଆରମ୍ଭ କରିବାକୁ ହେବ, କାରଣ ସେ ଲୋକଙ୍କ ସହିତ କଥା ହେଉଛନ୍ତି ଯେଉଁମାନେ ତାଙ୍କ ସହିତ ଭାଗୁଆଳି ଥିଲେ ଏବଂ ସେଇ ଲୋକମାନେ ଯେଉଁମାନେ ନିୟମିତ ଭାବରେ ରାଜ୍ୟକୁ ଦେଉଥିଲେ। ସେ କହିଲେ, ଏବେ ଯେହେତୁ ତମେ ଏହା କରୁଛ, ମୁଁ ଜାଣେ ଯେ ମୋ ପ୍ରଭୁ ତମର ଆବଶ୍ୟକତାକୁ ଯୋଗାଇ ଦେବେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତାଙ୍କ ଯଶର ପ୍ରାଚୁର୍ଯ୍ୟ ଅନୁସାରେ। ତେଣୁ ତମେ ଯଦି ସେଇ ଗୋଟିଏ ଧର୍ମଗ୍ରନ୍ଥ ଆଣି ଲୋକଙ୍କୁ ଦେଇଦେବ ଏବଂ ସେମାନଙ୍କୁ ତାର ଅବଶିଷ୍ଟାଂଶ ଦେବନି, ତାହେଲେ ସେମାନେ ସନ୍ତୁଳନ ହରାଇ ପାରନ୍ତି। ମୁଁ ବିଶ୍ୱାସ କରେ ଯେ ଅସନ୍ତୁଳିତ ରହିବା ଏକ ବିପଜ୍ଜନକ ଜିନିଷ ଏବଂ ମୁଁ ଭାବେ ଆମର ଅନେକ ଲୋକ ସନ୍ତୁଳନ ବାହାରେ ଅଛନ୍ତି। ମୁଁ ଭାବେ ପୃଥିବୀରେ ଅନେକ ଲୋକ ସନ୍ତୁଳନ ବାହାରେ ଅଛନ୍ତି ଏବଂ ମୁଁ ଭାବେ ଚର୍ଚ୍ଚରେ ଅନେକ ଲୋକ ସନ୍ତୁଳନ ବାହାରେ ଅଛନ୍ତି। ଆହୁରି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ସନ୍ତୁଳନ ବାହାରେ ଅଛନ୍ତି ଚର୍ଚ୍ଚରେ, କାମରେ। ସେମାନେ କେବଳ ଚର୍ଚ୍ଚରେ ରୁହନ୍ତି, ସେମାନେ ସେମାନଙ୍କ ପରିବାର ପ୍ରତି କୌଣସି ଧ୍ୟାନ ଦିଅନ୍ତିନି। ସେମାନେ ଯାଜକ ବୃତ୍ତିରେ ଅନେକ ଲୋକ ଅଛନ୍ତି ଯେଉଁମାନେ ପାପ କରି ବସନ୍ତି, କାରଣ ସେମାନେ ସନ୍ତୁଳନ ବାହାରକୁ ଚାଲିଯାଆନ୍ତି। ଆହୁରି କିଛି ଲୋକ ଅଛନ୍ତି। ଆମେ ଆମ ଜୀବନରେ ସନ୍ତୁଳନ ଆବଶ୍ୟକ କରୁ। ସେଇ ଧାରାବାହିକରେ ମୁଁ ସନ୍ତୁଳନ ବିଷୟରେ ଅନେକ ଜିନିଷ ଶିକ୍ଷା ଦେଇଛି, ଅନେକ ପ୍ରକାରର କ୍ଷେତ୍ର। ଏହା ଗୋଟିଏ ଉପଦେଶ ଯାହା ମୁଁ ଚାହୁଁଥିଲି ସେଇ ଧାରାବାହିକରେ ଯୋଡ଼ିବା ପାଇଁ ଏବଂ ତାକୁ ଶେଷ କରିବି। କ୍ଳାନ୍ତ, ଜୀର୍ଣ୍ଣଶୀର୍ଣ୍ଣ ଓ ଅତିରିକ୍ତ ପରିଶ୍ରମ। 1 ପିଟର 5:8। ଉତ୍ତମ ସନ୍ତୁଳନ ରଖ, କାରଣ ତମର ଶତ୍ରୁ ଶୈତାନ ତମ ଚାରିପଟେ ଘୁରି ବୁଲୁଛି ଗୋଟେ ଗର୍ଜନ କରୁଥିବା ସିଂହ ଭଳି, ସେ ଗିଳି ଦେଇପାରେ। ସେଇ ଧର୍ମଗ୍ରନ୍ଥ ମୋତେ କହୁଛି, ମୁଁ ଯଦି ସନ୍ତୁଳନ ବାହାରେ ଅଛି, ତାହେଲେ ଶୈତାନ ପଶି ଆସିବା ପାଇଁ ମୁଁ କବାଟ ଖୋଲା ରଖୁଛି ଏବଂ ମୋତେ ଗିଳିଦେବା ପାଇଁ। ମୁଁ ଯାହା ଇଚ୍ଛା ତାକୁ ଗିଳି ପାରିବିନି, କିନ୍ତୁ ସେ ତାକୁ ଗିଳି ପକାଇବ ଯିଏ ସନ୍ତୁଳନ ବାହାରେ ଅଛି। ଯଦି ତମେ ଗୋଟିଏ ତରାଜୁ ବିଷୟରେ ଭାବ, ସେଇ ପୁରୁଣା କାଳିଆ ତରାଜୁ ଭିତରୁ ଗୋଟିଏ, ଯଦି ତମେ ଗୋଟେ ପାଖରେ ସାମାନ୍ୟ ଅଧିକା ଦେଇଦେଲ, ସେଇଟା ଏପଟେ ଭାରି ହେଇଯିବ ଏବଂ ତମେ ଯଦି ଏ ପାଖରେ ସାମାନ୍ୟ ଅଧିକା ରଖିଦେଲ, ସେପଟଟା ଭାରି ହେଇଯିବ। ଏବଂ ମୁଁ ଭାବେ ଆମ ଜୀବନ ବି କିଛି ପରିମାଣରେ ସେଇଭଳିଆ। ଜିନିଷ ଗୁଡ଼ିକୁ ସନ୍ତୁଳିତ କରି ରଖିବା, ତମେ ଏ ବିଷୟରେ ଚିନ୍ତା କରିବା ଦରକାର। ତମେ ଜାଣିବା ଦରକାର ତମେ କେତେବେଳେ ଗୋଟିଏ କ୍ଷେତ୍ରରେ ସନ୍ତୁଳନ ବାହାରେ ଅଛ। ତମେ ଜାଣିବା ଦରକାର ତମେ ବହୁତ ଟଙ୍କା କରୁଛ କି ନା। ତମେ ଜାଣିବା ଦରକାର ତମେ ନିଜକୁ ମନୋରଞ୍ଜିତ କରିବା ପାଇଁ ବେଶୀ ସମୟ ନଷ୍ଟ କରୁଛ କି ନା। ତମେ ଜାଣିବା ଦରକାର ତମେ ବହୁତ ପରିଶ୍ରମ କରୁଛ କି ନା। ତମେ ଜାଣିବା ଦରକାର ତମେ ଖାଇବାରେ ସନ୍ତୁଳନ ବାହାରକୁ ଯାଉଛ କି ନା। ତମେ ବେଶୀ ପରିମାଣରେ ବେଶୀ ଖାଦ୍ୟ ସବୁବେଳେ ଖାଉଛ କି ନା। ତମେ ବେଶୀ ପରିମାଣରେ କଫି ପିଉଛ କି ନା। ତମେ ଖରାପ ଅନୁଭବ କରିବାକୁ ଆରମ୍ଭ କରୁଛ କି ନା, କିମ୍ବା ନିଦ ପାଉନ। ତମକୁ ରଖିବାକୁ ହେବ ଯିଏ ବି ସୁସ୍ଥ ରହିବାକୁ ଚାହୁଁଛନ୍ତି ଆବେଗିକ ଭାବରେ ଏବଂ ଆଧ୍ୟାତ୍ମିକ ଭାବରେ ଶକ୍ତିଶାଳୀ, ତମକୁ ସନ୍ତୁଳନରେ ରହିବାକୁ ହେବ। ହେଇପାରେ ଏହା ସେଭଳି ବାର୍ତ୍ତା ନୁହେଁ ଯାହା ତମେ ସାଧାରଣ ଭାବରେ ଶୁଣ। ଏହା ଗଣନା କରାଯାଇ ନପାରେ। ଚର୍ଚ୍ଚର ବାର୍ତ୍ତା ହିସାବରେ ସେମାନେ ବିଶ୍ରାମ ନେବା ଦରକାର। କିନ୍ତୁ ମୁଁ ବିଶ୍ୱାସ କରେ ଯେ ଲୋକମାନେ ଆମ ସମାଜରେ ଏତେ ପରିମାଣରେ ଚାପ ତଳେ ଅଛନ୍ତି ଯେ ଏହା ତାଙ୍କୁ ମାରିଦେଉଛି। କାରଣ ଏକ ଅଂଶ ହେଲା ଆମେ ଏମିତି ସମାଜରେ ଅଛୁ ଯାହା କରୁଛି, ଯାହା ଚାଲୁଛି, କର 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 କର, ଯାଅ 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 ଯାଅ, ରଖ ରଖ ରଖ, କର। ଆମକୁ ଜୋର କରି ଠେଲିବା ଦରକାର ନାହିଁ, ଆମକୁ ବାଟ ଦେଖିବା ଦରକାର ପବିତ୍ର ଆତ୍ମା ଦ୍ୱାରା। ଯଦି ତୁମେ ପବିତ୍ର ଆତ୍ମା ଦ୍ୱାରା ପରିଚାଳିତ ହେଲ, ତମେ କିଛି ଜିନିଷକୁ ନା କହିବାକୁ ଶିଖିବନି ଯାହାକୁ ତମେ ବର୍ତ୍ତମାନ ହଁ କରୁଥାଅ, ଯେତେବେଳେ ତମ ହୃଦୟ ପ୍ରକୃତରେ ତମ ସହିତ ଚୁକ୍ତି କରିନାହିଁ। ଆତ୍ମା ଦ୍ୱାରା ପରିଚାଳିତ ହେବା ଅର୍ଥ ତମେ ହୃଦୟର କଥା ମାନ, ଲୋକେ ତମକୁ କ'ଣ କହିବାକୁ ଚାହୁଁଛନ୍ତି ତାକୁ ମାନନି। ତମେ ପ୍ରୟୋଜନ ଓ ପ୍ରତ୍ୟାଶାର ତଳେ ବଞ୍ଚ ନାହିଁ। ଉଚିତ ଆବଶ୍ୟକତା ହେବା। ଦେଖ, ମୁଁ ଏତେ କ୍ଳାନ୍ତ ଯେ ମୋତେ ଲାଗୁନି ମୁଁ ହଲିପାରିବି। ମୁଁ ସେଠିକି ଯିବାକୁ ଚାହୁଁନି, କିନ୍ତୁ ମୁଁ ଭାବୁଛି ଯିବା ଉଚିତ। ସେଭଳି ଜିନିଷରେ ମୋଟେ ଜୀବନ ନାହିଁ। ଯେଉଁ ଜିନିଷରେ ଆମ ପାଇଁ ପ୍ରଭୁଙ୍କ ତୈଳାଭିଷେକ ନଥାଏ, ତାହା ଆମକୁ ଖାଲି କରିଦିଏ। ତାହା ଆମକୁ ଶକ୍ତି ସମ୍ପନ୍ନ କରେ ନାହିଁ, ତାହା ଆମକୁ ଖାଲି କରିଦିଏ। ତାହା ଆମଠୁ ନେଇଯାଏ, ତାହା ଆମକୁ ଦିଏ ନାହିଁ। ଯଦି ତମେ କିଛି ମାନସିକ ସୁସ୍ଥତା ଚାହଁ, ତମକୁ ନିୟମିତ ଭାବେ ତମ ଜୀବନକୁ ସଜାଇବାକୁ ହେବ, ଠିକ୍ ଯେମିତି ଠିକ୍ ଭାବରେ ତମେ ବଢ଼ିପାରିବ ନାହିଁ ତମେ ଯଦି ନିୟମିତ ଭାବରେ ତାଳପତ୍ର କଟା ନଯାଏ। କାଟିବା ଅର୍ଥ କିଛି ଜିନିଷକୁ ହଟେଇ ଦେବା, କିଛି ଜିନିଷକୁ କାଟି ସଫା କରିଦେବା ଯାହା ବଢ଼ିବାରେ ବାଧା ହେଉଛି କିମ୍ବା ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି। ପ୍ରଭୁ ଚାହାନ୍ତି ଆମର ଏକ ସୁନ୍ଦର ଜୀବନ ହେଉ। ଆମେ ଆମର କାର୍ଯ୍ୟପନ୍ଥା ତିଆରି କରୁ ଏବଂ ଚାରିଆଡ଼େ ବିରକ୍ତି ପ୍ରକାଶ କରି ଘୁରି ବୁଲୁ, ସବୁବେଳେ ଅଭିଯୋଗ କରୁ ଆମେ କେତେ ବ୍ୟସ୍ତ, ଆମେ କେତେ ଚାପଗ୍ରସ୍ତ। କିନ୍ତୁ ଅସଲ କଥାଟି ହେଲା ଆମେ ସେୟା କରୁ ଯାହା ଆମେ କରିବାକୁ ଚାହୁଁ। ଆଚ୍ଛା, ତା ଭଲ ଚାଲିଗଲା ନୁହେଁ? ବେଳେବେଳେ ଆମେ ପରିବର୍ତ୍ତନ ନ କରି ଅଭିଯୋଗ କରୁ। ମୁଁ କହିଲି, ବେଳେବେଳେ ଆମେ ପରିବର୍ତ୍ତନ ନ କରି ଅଭିଯୋଗ କରୁ। ମୁଁ ତାହା ଆଉଥରେ କହିବି, ବେଳେବେଳେ ଆମେ ପରିବର୍ତ୍ତନ ନ କରି ଅଭିଯୋଗ କରିଥାଉ। ଆମେ ଯେମିତି ଚକ୍ରଦୋଳିରେ ବସିଯାଇଛେ ଏବଂ ଜାଣିନେ କେଉଁଠି ଓହ୍ଲେଇବା, ଯେମିତି ଟ୍ରେଡମିଲ୍ ଭଳି ଅତି କ୍ଷିପ୍ର ଗତିରେ ଚାଲୁଛି ଏବଂ ଆମେ ଡରୁଛୁ ଯଦି ଓହ୍ଲେଇ ଯିବାକୁ ଚେଷ୍ଟା କରିବା ହୁଏତ ପଡ଼ିଯିବା କିମ୍ବା ନିଜକୁ ଆଘାତ ଦେବା। ସତେ ଯେମିତି ଆମେ ଜାଣିନୁ କ'ଣଟା ଛାଡ଼ିବା। ଆମ ପିଲାମାନଙ୍କୁ କ'ଣ ପାଇଁ ଚାହୁଁନା ଯେ ସ୍କୁଲର ପ୍ରତ୍ୟେକ କାର୍ଯ୍ୟକଳାପରେ ଭାଗ ନେଇପାରିବେ ନାହିଁ। ତେଣୁ ଆମକୁ ସପ୍ତାହର 5 ଦିନ ସେମାନଙ୍କୁ ଏପଟ ସେପଟ ନେବାରେ ବିତିଯାଏ। ମୁଁ ଯେତେବେଳେ ବଡ଼ ହେଉଥିଲି, ପ୍ରଥମ କଥା ସବୁ ଜିନିଷ ସେତେବେଳେ ଅଲଗା ଥିଲା। ସବୁ ପିଲାମାନେ ଚାଲି ଚାଲି ସ୍କୁଲକୁ ଯାଉଥିଲେ ଏବଂ ଯାହା ବି ସ୍କୁଲ କାର୍ଯ୍ୟକଳାପ ଥିଲା ତା ସ୍କୁଲ ସମୟ ପରେ ହେଉଥିଲା। ତାପରେ ସେମାନେ ଘରକୁ ଫେରି ଆସୁଥିଲେ। ତେଣୁ ତମେ ଜାଣିଥାଅ, ଯଦି ତମେ ରାତି ପରେ ରାତି ସେଠି ରହିବାକୁ ଚାହଁ, ବଲ୍ ଖେଳ କିମ୍ବା ଏଇଟା କର ବା ସେଇଟା କର, ତା ପୁରା ପରିବାର ଉପରେ ବୋଝ ନଥିଲା। କିନ୍ତୁ ଆଜିକାଲି ଏମିତି ଲାଗୁଛି ପିଲାମାନଙ୍କୁ ଖୁସି କରିବା ପାଇଁ ଆମେ ଚାହୁଁ ଆମ ପିଲାମାନେ ଭାଗ ନିଅନ୍ତୁ, ସେମାନେ ଅନ୍ତର୍ଭୁକ୍ତ ହେବା ଉଚିତ, କିନ୍ତୁ ସେମାନେ ସବୁ ଜିନିଷରେ ମିଶନ୍ତିନି। କାହିଁକି? ସବୁବେଳେ ସେଇ ବ୍ୟକ୍ତି ଯାହାକୁ ମୂଲ୍ୟ ଦେବାକୁ ପଡୁଛି। ସାରା ପରିବାର ଭିତରେ ତାକୁ ବାଣ୍ଟି ଦିଅ। ତମେ କରିବାକୁ ଚାହୁଁଥିବା କିଛି କାମ ତମେ କର, ତମେ ସେମାନଙ୍କୁ କରିବାକୁ ଚାହୁଁଥିବା କାମ ତମେ କରିବାକୁ ଦିଅ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ସେ ଚାହୁଁଥିବା ସବୁ ଜିନିଷ କରିବାକୁ ଆରମ୍ଭ କରେ, ତା ପାଇଁ ଅନ୍ୟ ଜଣେ ମୂଲ୍ୟ ଦିଏ।
ତାହେଲେ ସେ କଥା ସନ୍ତୁଳନ ବାହାରକୁ ଚାଲିଯାଏ। ଯଦି ଆମେ ଲୋକମାନଙ୍କୁ ସେମାନେ କରିବାକୁ ଚାହୁଁଥିବା ସବୁ ଜିନିଷ କରିବାକୁ ଦେଉ, ଆମେ ସେମାନଙ୍କୁ ସ୍ୱାର୍ଥପର ହେବା ପାଇଁ ଶିକ୍ଷା ଦେଇଥାଉ। ଆମେମାନେ ମନୋରଞ୍ଜନ ପ୍ରତି ଆସକ୍ତ। ଏହା ମୋତେ ମଜା ଲାଗେ ଯେ ଲୋକଙ୍କ ମନୋରଞ୍ଜନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅଥଚ ମୋତେ ଲାଗେନି ସେମାନଙ୍କ ମନୋରଞ୍ଜନ ହେଲା ଭଳି। ମୁଁ ତମକୁ ଜବାବ ଦେଉଛି ଯେ ତମ ଭିତରୁ ଅଧିକାଂଶ ଆଜି ରାତିରେ ଏଠି ବେଶୀ ମଜା ପାଇବ, ଯାହା ତମେ ଅର୍ଥ ଶ୍ରାଦ୍ଧ କରି ଦାମିକିଆ ମନୋରଞ୍ଜନରୁ ପାଇନଥିଲ। ତମ ଭିତରୁ କେତେଜଣ ଭାବୁଛ ଆଜି ରାତିରେ ତମର ଏହା ଦରକାର? କ'ଣ କହୁଛ? ମୁଁ ଏକ ପ୍ରକାର ଗଲି। ମୁଁ ଏହା ପ୍ରାୟତଃ କରେନି, କିନ୍ତୁ ଆଜି ରାତିରେ ମୁଁ କ'ଣ ଶିକ୍ଷା ଦେବି ସେ ବିଷୟରେ ବହୁତ ଚିନ୍ତା କଲି। ବେଶ, ମୁଁ ଜାଣିନି ମୁଁ ଏହା ଶିକ୍ଷା ଦେବା ଉଚିତ କି ନା। ଶେଷରେ ମୋତେ ଲାଗିଲା ପବିତ୍ର ଆତ୍ମା କହିଲେ, ତମେ ସ୍ୱାଭାବିକ ଯୋଜନା ଅନୁସାରେ ଯାଅ। ତମେ ପ୍ରଭୁଙ୍କୁ ପ୍ରାର୍ଥନା କରି ଆସୁଛ ତମକୁ ସାହାଯ୍ୟ କରିବା ପାଇଁ, ତମ ଜୀବନରେ କିଛି ସହଜତା ପାଇଁ ପ୍ରାର୍ଥନା କରୁଛ, ତମ ଜୀବନରେ କିଛି ମାନସିକ ସୁସ୍ଥତା ପାଇଁ କ'ଣ କରିବାକୁ ହେବ ତମେ ଜାଣିନ, ଏବଂ ତମେ କାହିଁକି ଜାଣିନ କ'ଣ କରିବ ତାହା କାରଣ ହେଲା ତମେ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛ। ଭଲ ପ୍ରବଚନ ଭଉଣୀ ଜୟଶ୍ରୀ, ଧନ୍ୟବାଦ। ମୁଁ କହିଚାଲିଥିବି। ଦୁନିଆରେ ସମସ୍ତଙ୍କୁ ଖୁସି କରିବା ଅସମ୍ଭବ ଅଟେ। ତମ ଜୀବନରେ କିଛି ସୀମା ରହିବା ନିହାତି ଦରକାର ଅଟେ। ଯେଉଁ ଗୋଟିଏ ସୀମା ଶବ୍ଦ ତମକୁ ଶିଖିବା ନିହାତି ଦରକାର, ତାହା ହେଲା ନା। ଆମିନ୍। ମାଥ୍ୟୁ 11:28। ମୁଁ ବିଶ୍ୱାସ କରେ ପ୍ରଭୁ ପରିବର୍ତ୍ତନ ପାଇଁ ତମ ଭିତରୁ ଦରକାର କରିବେ। ତମେ ଜାଣିବାକୁ ଚାହୁଁଛ କେମିତି ତମ ଜୀବନରୁ କେତୋଟି ଚାପକୁ ବାହାର କରିଦେବ, ଏବଂ ମୁଁ ତମକୁ କହିପାରେ ଏହା ଆସିବନି କେବଳ ପ୍ରାର୍ଥନା ଦ୍ୱାରା, ବରଂ କିଛି ପରିବର୍ତ୍ତନ କରିବା ପାଇଁ ତମକୁ କିଛି କାର୍ଯ୍ୟ କରିବାକୁ ହେବ। ଆମେ କୌଣସି ଜିନିଷକୁ ବିଭିନ୍ନ ଭାବରେ ସାମ୍ନା କରିବାକୁ ଶିଖିପାରୁ। ଆମେ କୌଣସି ଜିନିଷକୁ ନିର୍ବାହ କରିବା ବାଟରେ ଆମେ ଶାନ୍ତ ହେଇପାରିବା। ଆମେ ଶାନ୍ତ ରହିବା ପାଇଁ ସବୁକିଛି କରିପାରିବା। କିନ୍ତୁ ସତ କଥାଟି ହେଲା, ତମେ ଯଦି ଅତ୍ୟଧିକ କରୁଛ, ତମେ ଚାପଗ୍ରସ୍ତ ହେଇଯିବ। ଯୀଶୁ ମାଥ୍ୟୁ 11:28ରେ କହିଲେ, ମୋ ପାଖକୁ ଆସ ତମେ ଯେଉଁମାନେ ପରିଶ୍ରମ କରୁଛ ଏବଂ ଯେଉଁମାନେ ଓଜନ ବୋହିଛ, ବୋଝରେ ପୋତି ହେଇଯାଇଛ। ସେ କଥା ମଧ୍ୟ କହିପାରିଥାନ୍ତେ, ମୋ ପାଖକୁ ଆସ ତମେ ସମସ୍ତେ କ୍ଳାନ୍ତ, ଜୀର୍ଣ୍ଣଶୀର୍ଣ୍ଣ, ଏବଂ ମୁଁ ତମକୁ ବିଶ୍ରାମ ଦେଇଦେବି, ମୁଁ ତମକୁ ଆରାମ ଦେଇଦେବି, କଷ୍ଟ ଲାଘବ କରିବି ଏବଂ ତମର ଆତ୍ମାକୁ ସତେଜ କରିଦେବି। ଯେଉଁ ସମୟରେ ଆମେ ଅନୁଭବ କରୁ ଯେ ସୀମା ପାଖରେ ଅଛ, ଆମେ ଯୀଶୁଙ୍କ ପାଖକୁ ଯିବା ଦରକାର। ଆମେ ମନେ ରଖିବା ଦରକାର, ମୋ ପାଖକୁ ଆସ ତମେ ସମସ୍ତେ ଯେଉଁମାନେ କ୍ଳାନ୍ତ, ମୋ ପାଖକୁ ଆସ। ତମେ ସମସ୍ତେ ଯେଉଁମାନେ ଅବସନ୍ନ। ଯୀଶୁ ପରିଚର୍ଯା କରିସାରିଲା ପରେ ସେମାନେ ଶିଷ୍ୟଙ୍କୁ କହିବେ, ପୃଥକ ଭାବେ ଆସ, କିଛି ସମୟ ବିଶ୍ରାମ ନିଅ। ନିର୍ଦ୍ଦିଷ୍ଟ ଏକ ସମୟ ପାଇଁ ପରିଚର୍ଯା କଲା ପରେ ଏହା ଏକ ପ୍ରକାର ମଜାଦାର କଥା। ସେ ଲୋକମାନେ ତାଙ୍କୁ ନିୟନ୍ତ୍ରଣ କରିବାକୁ ଦେଉନଥିଲେ। ସେ ସେମାନଙ୍କୁ ପରିଚର୍ଯା କରୁଥିଲେ, କିନ୍ତୁ ଯେତେବେଳେ ସେ କ୍ଳାନ୍ତ ହେଇଯାଉଥିଲେ, ସେ ଗୋଟିଏ ପାହାଡ଼ ଉପରକୁ ଯାଇ ଅନ୍ତର୍ଧ୍ୟାନ ହେଇଯାଉଥିଲେ। କିଛି ସମୟ ପାଇଁ ପ୍ରାର୍ଥନା କରି ପୁଣି ଫେରି ଆସୁଥିଲେ। ମୁଁ ଜାଣିନି ଆଜିକାଲି ଲୋକ କ'ଣ କରିବେ। ଅନେକ କାରଣ ଭିତରୁ ଗୋଟିଏ କାରଣ କାହିଁକି ମୋତେ ଅସମ୍ଭବ ଲାଗେ, କାରଣ ମୁଁ ଯଦି ତାହା ଆରମ୍ଭ କରେ ତାକୁ କେମିତି ବନ୍ଦ କରିବି ମୁଁ ଜାଣିନି। ଯଦି ମୁଁ ଆରମ୍ଭ କଲି ତାକୁ କେମିତି ବନ୍ଦ କରିବି ମୁଁ ଜାଣିନି। ଏବଂ ଦଳେ ଲୋକ ଆବେଗକୁ କଷ୍ଟ ଦେବିନି। ଲୋକମାନେ ଏକଥା ବୁଝିପାରନ୍ତିନି, ଯେତେବେଳେ ଯାଜକ ହେଉଛି ଜଣେ ଓ ସେମାନେ ହଜାର ହଜାର ଅଛନ୍ତି, ସମସ୍ତେ କେବଳ ସେମାନଙ୍କ ଇଚ୍ଛା ପୂରଣ ହେବା ଚାହାନ୍ତି। ଏବଂ କହିବାକୁ ଦୁଃଖ ଲାଗୁଛି, ବେଳେବେଳେ ଆମେ ଖାତିର କରୁନା ଆମେ କ'ଣ କରୁ ଯେପର୍ଯ୍ୟନ୍ତ ଆମେ ଜିନିଷ ନ ପାଇଛେ। ଲୋକଙ୍କ ସାଙ୍ଗେ ମିଶିବା ଛାଡ଼ିଦେବା ଦ୍ୱାରା ମୋତେ ଅନେକ କଷ୍ଟ ହେଉଛି, କାରଣ ମୁଁ ବାହାରକୁ ଚାହୁଁଛି ତମ ଉପରେ ହାତ ରଖିବାକୁ। ମୁଁ ଲୋକଙ୍କୁ ଛୁଇଁବାକୁ ଚାହେଁ, ମୁଁ ଆଲିଙ୍ଗନ କରିବାକୁ ଚାହେଁ, ମୁଁ ଚୁମ୍ବନ ଦେବାକୁ ଚାହେଁ। ମୁଁ କେବଳ ଥଟ୍ଟା କରୁଥିଲି। ଏହା ମୋତେ ଆବଶ୍ୟକ କୌଣସି ମଜା କଥା ନୁହେଁ। ପଛପଟ ଦରଜାରେ ଆସି ପଛପଟ ଦରଜା ଚାଲିଯିବା, ସବୁବେଳେ ଲୁଚି ଲୁଚି ଯିବା ଆସିବା କରିବା, ଏଇସବୁ କାର୍ଯ୍ୟ କରିବା। କିନ୍ତୁ କ'ଣ ହେବ ଯଦି ତମ ସାଙ୍ଗେ ହାତ ମିଳାଇବା ପାଇଁ 2000 ଲୋକ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ଏବଂ ତାଙ୍କ ବହିରେ ଦସ୍ତଖତ ନେବା ପାଇଁ ତମେ ତାଙ୍କ ଭିତରୁ 500 ଜଣ ସାଙ୍ଗରେ କଥା ହେଲ, ଥକି ପଡ଼ିଲ ଓ ଚାଲିଗଲ? ଲୋକମାନେ ତମକୁ କ୍ରୋଧରେ ଧିକ୍କାର କରିବେ। କିନ୍ତୁ ଯୀଶୁ ଏହା କରୁଥିଲେ।
ଏବଂ ସେ ଏକ ପାହାଡ଼ ଉପରୁ ପ୍ରାର୍ଥନା କରିବାକୁ ଗଲେ। ସେ ପାହାଡ଼ ଉପରୁ ପ୍ରାର୍ଥନା କରିବାକୁ ଗଲେ ଲୋକମାନେ ପାହାଡ଼ ପର୍ଯ୍ୟନ୍ତ ତାଙ୍କୁ ଅନୁସରଣ କରିବେ। ଏବେ ଶୁଣ, ତମକୁ ଅଲଗା ଆସିବା ପୂର୍ବରୁ ଅଲଗା ଆସିବାକୁ ପଡ଼ିବ। ଏହା ତମେ ବୁଝିପାରିଲନି। ତମକୁ ସବୁ ଜିନିଷ ଦୂରେଇ ଯିବାକୁ ହେବ। ତମେ ଶାରୀରିକ, ମାନସିକ, ଆବେଗିକ ଓ ବାକି ସବୁ ଉପାୟରେ ପୃଥକ ଭାବେ ଆସିବା ପୂର୍ବରୁ। ତମେ ଜାଣିଛ ଆଜିକାଲି ଲୋକମାନେ ଏତେ ଆବେଗିକ ନିଃସହାୟ କାହିଁକି ଏବଂ ଏତେ ଦୁର୍ବଳ ଏବଂ ଏତେ ଉତ୍ତେଜନାପୂର୍ଣ୍ଣ? ତମେ ଲକ୍ଷ୍ୟ କରୁଛ ପୃଥିବୀରେ ସମସ୍ତେ କେତେ ଉତ୍ତେଜନାପୂର୍ଣ୍ଣ? ତମେ ଭିଡ଼ ବେଳେ ରାସ୍ତା ପାର ନ ହେବା ଭଲ, କାରଣ ଏବେ ଆମ ରାସ୍ତା ପ୍ରାବଲ୍ୟ ଅଛି। ଲୋକମାନେ ଆଉ ତାଙ୍କର ଗାଡ଼ି ହର୍ନ ବଜାଉନାହାନ୍ତି, ସେମାନେ ତୁମକୁ ଧକ୍କା ଦେବାର ସମ୍ଭାବନା ଅଛି। ସେଠି ଅତି ବିପଜ୍ଜନକ ପରିସ୍ଥିତି। ସମସ୍ତେ କି ସେଭଳି କରୁଛନ୍ତି, କାରଣ ଆମେ ଠିକ୍ ଏଇଭଳି ଏହାକୁ ଆଉ ସହିପାରୁନି ମୁଁ। ତମ ଭିତରୁ କେତେ ଜଣ ଦୁନିଆ ସବୁଠୁ ଭଲ ଜିନିଷ? ତମ ଭିତରୁ କେତେ ଜଣ ସବୁଠୁ ଦୁନିଆ ଭଲ ଜିନିଷ କରିପାରିବ, ତାହେଲେ କେତୋଟି ରାତି ଭଲ କରି ଶୋଇବ। ତମେ ସବୁଠାରୁ ଭଲ କାମ କରିବ ଯଦି ତମେ ଗୋଟେ ରାତି ଭଲ କରି ଶୋଇବ। ହ୍ୟାଲୋ, ମୁଁ କହୁଛି ତମେ ଯଦି ଶୋଇବ ଅନ୍ୟମାନଙ୍କ ସହିତ ମିଶିବା ପାଇଁ ତମେ ସହଜ ହେଇଯିବ। ମୁଁ ମୋର କାର୍ଯ୍ୟସୂଚୀ ବିଷୟରେ ଥରେ ବିରକ୍ତ ହେଇଥିଲି ଏବଂ ପ୍ରଭୁ କହିଲେ, ଦେଖ ଜୟସ୍, ତମେ ତାହାକୁ ତିଆରି କରିଛ। ମୁଁ ତମକୁ କେବେ କହିନି ତମେ ସବୁ କାମ କରିବାର ଅଛି। ଆମେ କାହିଁକି ଏତେ ବାଧ୍ୟବାଧକତା ଅନୁଭବ କରୁ ଏସବୁ କରିବା ପାଇଁ? ସେସବୁ କାମ ସେଠି କରିବାକୁ ଅଛି, ସବୁ ଜିନିଷ ଯାହା ସମସ୍ତେ କରୁଛନ୍ତି ଏବଂ ସବୁ ଜିନିଷର ଅନ୍ତର୍ଭୁକ୍ତ ହେବା ଏବଂ ସବୁ ଜିନିଷ ଜାଣିବା ଏବଂ ସବୁ ଜିନିଷ ଶୁଣିବା ଏବଂ ସବୁଠି ରହିବା। ହାଲେଲୁଜା। ଏକ୍ସୋଡସ୍କୁ ଯାଅ। ଆମକୁ 10ଟି ଉପଦେଶ ପାଖକୁ ଫେରିଯିବାକୁ ହେବ। ଏକ୍ସୋଡସ୍ 20:1। ତାପରେ ପ୍ରଭୁ ଏସବୁ ବାଣୀ କହିଲେ, ମୁଁ ଈଶ୍ୱର ତମର ପ୍ରଭୁ, ଯିଏ ତମକୁ ଇଜିପ୍ଟ ଦେଶରୁ ତମକୁ ବାହାରକୁ ଆଣିଛି, ବନ୍ଧନର ଘରୁ ତମକୁ ମୁକୁଳେଇ ଆଣିଛି। ଏବଂ ନମ୍ବର 1, ତମର ମୋ ଛଡ଼ା ଆଉ କେହି ପ୍ରଭୁ ରହିବେ ନାହିଁ। ତମେ ତୁମ ପାଇଁ ଗୀତ 7, ତମେ ଈଶ୍ୱର ତମ ପ୍ରଭୁଙ୍କ ନାଁ ବୃଥାରେ ବ୍ୟବହାର କରିପାରିବ ନାହିଁ। ଗୀତ 8, ତାକୁ ପବିତ୍ର ରଖିବାକୁ ପବିତ୍ର ବିଶ୍ରାମ ଦିବସଟିକୁ ମନେ ରଖ। ସାଧାରଣ ନିଯୁକ୍ତିରୁ ଉଠେଇ ଓ ପ୍ରଭୁଙ୍କ ପ୍ରତି ସମର୍ପିତ 6 ଦିନ କାମ କରିବ ଏବଂ ତମର ସବୁ କାମ କରିବ। ସପ୍ତମ ଦିନଟି ଈଶ୍ୱର ତମ ପ୍ରଭୁଙ୍କ ପାଇଁ ବିଶ୍ରାମ ଦିନ। ଏହି ଦିନ ତମେ କୌଣସି କାମ କରିବ ନାହିଁ, କିମ୍ବା ତମେ ତମର ପୁଅ ଝିଅ, ତମ ଚାକର, ତମ ଚାକରାଣୀ, ତମର ଗୃହପାଳିତ ପଶୁ କିମ୍ବା ତମର ଫାଟକ ଭିତରେ ଥିବା ଯାତ୍ରୀ। କାରଣ 6 ଦିନ ଈଶ୍ୱରଙ୍କ ସ୍ୱର୍ଗ ପୃଥିବୀ ତିଆରି କଲେ ଏବଂ ସପ୍ତମ ଦିନ ବିଶ୍ରାମ ନେଲେ। ସେଥିପାଇଁ ଈଶ୍ୱର ବିଶ୍ରାମ ଦିନଟିକୁ ଆଶୀର୍ବାଦ ଦେଲେ। ଏବେ ମୁଁ ଜାଣିଥିଲି ଯେ ମୁଁ ଏକଥା କହିବା ପରେ ସବୁ ପ୍ରକାର ଶାନ୍ତ ହେଇଯିବ, କାରଣ ଏବେ ବି ଲୋକ ଭାବୁଛନ୍ତି ବେଶ ସେଇ ବିଶ୍ରାମ ଦିନ ଜିନିଷଟି ଆଇନର ପରିସରରେ ଅଛି। ଆଚ୍ଛା, ସତରେ କିମ୍ବା ସେମିତି ନୁହେଁ? ମୁଁ ଏହା କହିବାକୁ ଚାହେଁ, ତେଣୁ ମୁଁ କହିବାକୁ ଆରମ୍ଭ କରିବା ପୂର୍ବରୁ ମୋତେ ବନ୍ଦ କରିଦିଅନି। ନା, ମୁଁ ବିଶ୍ୱାସ କରେନି ଆମେ ଆଇନର ତଳେ ଚଳିବା ଦରକାର। ମୁଁ ଭାବୁନି ଯେ ଆମକୁ କୌଣସି କାମ ଶନିବାର ଦିନ ରାତି 6ଟାରୁ ରବିବାର ଦିନ ରାତି 6ଟା ପର୍ଯ୍ୟନ୍ତ କରିବାକୁ ହେବ। କିନ୍ତୁ ମୁଁ ଏକଥା ବିଶ୍ୱାସ କରେ ଯେ ଏଠାରେ ଗୋଟେ ନିୟମ ଅଛି, ଯାହାକୁ ଆମେ ଅବଜ୍ଞା କରିଚାଲିଲେ ଆମେ ଅସୁସ୍ଥ ହୋଇପଡ଼ିବା। ଆମେ ବାକି ସବୁକୁ ଫିଙ୍ଗି ଦେଉନା। ଆମେ ଭାବୁନା ତାଙ୍କୁ ଛାଡ଼ିବା ଭଲ ହେବ। ଆମେ କରୁନା, ଆଚ୍ଛା ତମେ ଜାଣ ତମେ ବ୍ୟଭିଚାର କରିବ ନାହିଁ, ତାହା ଆଇନ ପରିସରଭୁକ୍ତ। ଆମେ କହୁନା, ଆଚ୍ଛା ତମେ ଜାଣ ଜଣକୁ ମାରିବା ଏକ ସମସ୍ୟା ନୁହେଁ, କାରଣ ତାର ଆଇନ ପରିସରଭୁକ୍ତ। ନା, କାରଣ ପ୍ରଭୁ ତାଙ୍କର ନିୟମ ଆମ ହୃଦୟରେ ଲେଖନ୍ତି। ଆମେ ସେସବୁ କରୁନା କାରଣ ଆମେ ସେସବୁ କରିବାକୁ ଚାହୁଁନା। ତମେ ସବୁବେଳେ କାମ କରିବାକୁ ମଧ୍ୟ ଚାହଁନି, କିନ୍ତୁ ତମେ ତାହା କରୁଛ ଏବଂ ତାହା କରିବା ଦ୍ୱାରା ତମେ ପ୍ରଭୁଙ୍କ ଗୋଟିଏ ଉପଦେଶକୁ ଅମାନ୍ୟ କରୁଛ, ତମେ ବିଶ୍ରାମର ନିୟମକୁ ଭାଙ୍ଗୁଛ। ଆମେ ଯେତେବେଳେ ବି ଆଧ୍ୟାତ୍ମିକ ନିୟମକୁ ଭାଙ୍ଗୁ ବା ପ୍ରାକୃତିକ ନିୟମକୁ ଭାଙ୍ଗୁ, ଆମକୁ ମୂଲ୍ୟ ଦେବାକୁ ପଡ଼େ। ମୁଁ ଜାଣେ ମୁଁ ଯେତେବେଳେ ଏକଥା କହୁଛି, ମୁଁ ତମ ସାଥିରେ ଆଉ ଟିକେ କଥା ହେବା ଦରକାର, କାରଣ ତମ ଭିତରୁ କେତେ ଜଣ ଭାବି ସାରିଲାଣି ସପ୍ତାହରେ ଗୋଟେ ଛୁଟି ଦିନ ପାଇଁ ମୋ ପାଖେ ସମୟ ନାହିଁ।
ହଁ, ମୁଁ ଭାବୁଛି ତମେ ପାରିବ, ତମେ ଯଦି ତମ ଜୀବନକୁ ଆଉ ଟିକେ ସଜାଡ଼ି ନିଅ। ଆଚ୍ଛା, ମୁଁ ସେ କଥା କହିବାକୁ ଚାହେଁନି। ତାହେଲେ ରୁହ ଅବସନ୍ନ, କ୍ଳାନ୍ତ, ନିଶୋଷିତ, ଜର୍ଜରିତ, ଅସନ୍ତୁଷ୍ଟ, ଚଳିବାକୁ କଠିନ ହେବା, ଦୁଃଖୀ, ଅସୁସ୍ଥ, କ୍ଳାନ୍ତ ଓ ଅବସନ୍ନ। ତମେ ଯଦି ବିଶ୍ରାମ ନ କର, ତାହେଲେ ତାହା ହିଁ ହେବାକୁ ଯାଉଛି। ଆମକୁ ଏକ ବିରତି ଦରକାର। ଆମକୁ କାମ ଭିତରେ ଏକ ବିରତି ଦରକାର। ତ ମୋତେ ଭଲ ଲାଗେ ଏହା ଯାହା ସାଧାରଣ ପରିଶ୍ରମରୁ ଦୂରେଇ ଯିବା। ତା ଅର୍ଥ ସପ୍ତାହରେ ଗୋଟେ ଦିନ ଅଛି, ଅନ୍ୟ କିଛି କର, କାମଠୁ ଦୂରେଇ ଯାଅ। ସେଦିନ କାମ କରନି। ତମ ପାଇଁ କାମ ଯାହା ହେଇଥାଉ ନା କାହିଁକି, ସେଦିନ କାମ କରନି। ବର୍ତ୍ତମାନ ମୋ ସ୍ୱାମୀ ବାହାରକୁ ଯିବେ। ସେଦିନ ଯାହାକୁ ସେ ବିଶ୍ରାମ ଦିନ କୁହନ୍ତି ଏବଂ ସେ ଗଲ୍ଫ ଖେଳିବେ, ସେ ଭାବିବେ ସେଇଟା ତାଙ୍କ ବିଶ୍ରାମ ହେଇପାରେ। ମୁଁ ବଜାର ଭିତରେ ଟିକେ ବୁଲିପାରେ ଏବଂ କିଛି ଜିନିଷ ଟିକେ କିଣିବି, କିନ୍ତୁ ଦିନସାରା 12 ଘଣ୍ଟା ଖ୍ରୀଷ୍ଟମାସ କିଣାକିଣି କରିବା କାମ ଅଟେ। ତମ ପାଇଁ ଯାହା କିଛି ବି କାମ, ତାକୁ ସପ୍ତାହରେ ଗୋଟେ ଦିନ ପାଇଁ ହଟେଇ ଦେବାକୁ ହେବ ଏବଂ ତମେ ସେଇ ଦିନଟି ପ୍ରଭୁଙ୍କୁ ସମର୍ପିତ କରିବା ଦରକାର। ମୁଁ ଭାବୁନି ଏହା କେଉଁ ଦିନ, ସେଥିରେ କିଛି ଯାଏ ଆସେ। ତମେ ହୁଏତ ଗୋଟେ ବହି ପଢ଼ିପାର ଯେଉଁଥିରେ ଲେଖାଥିବ ତା ଶନିବାର ଦିନ ହେବା ଦରକାର। ତମେ ଗୋଟେ ବହି ପଢ଼ିପାର ଯାହା ସବୁକିଛି କହେ। ମୁଁ ଭାବୁଛି ତମେ କେବଳ ତମ ମନ ସ୍ଥିର କରିବା ଦରକାର। ମୋତେ ଲାଗେ ଏହା ସପ୍ତାହର କୌଣସି ନିର୍ଦ୍ଦିଷ୍ଟ ଦିନ ହେବା ଦରକାର, କିନ୍ତୁ ମୁଁ ବିଶ୍ୱାସ କରେ ଯେ ଏହା ନିୟମିତ ହେବା ଦରକାର। 7 ଦିନ ଭିତରୁ ଗୋଟେ ଦିନ ବିଶ୍ରାମ ନେବା ଦରକାର। ସେ ଯାହା ବି ହେଉ, ସେଇଦିନ ମୁଁ ବିଶ୍ୱାସ କରେ ତମେ ପ୍ରଭୁଙ୍କ ସହିତ ସମୟ ବିତେଇବା ଉଚିତ, ତମ ତାଙ୍କୁ ପୂଜା କରିବା, ସମ୍ମାନ ଜଣାଇବା ଦରକାର ଏବଂ ସେଦିନର ଏକ ଅଂଶରେ ତମେ ଚର୍ଚ୍ଚକୁ ଯାଇପାର ଯଦି ତମେ ସେ କଥା କରିବାକୁ ଚାହଁ। ଏବଂ ଆମେ ପରିବାର ସହିତ ଯଥେଷ୍ଟ ସମୟ ବ୍ୟୟ କରୁନା। ଆମେ ଆଜିକାଲି ଆଉ ପରିବାର ଉପରେ ଗୁରୁତ୍ୱ ଦେଉନାହୁଁ ଏବଂ ଆମେ ସେଇ ଜିନିଷକୁ ଫେରିଯିବା ଦରକାର ଯାହା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ। ଆମର ପୁରା ପରିବାର ଅଳ୍ପ ଦିନ ତଳେ ଏକାଠି ହେଇଥିଲୁ। ଆମେ ଖ୍ରୀଷ୍ଟମାସ ସମ୍ବନ୍ଧୀୟ କିଛି ଜିନିଷ ବିଷୟରେ ଏକ ପାରିବାରିକ ସଭା କରିଥିଲୁ। ଆମେ ଏକାଠି କିଛି ମଜା କଲୁ, ଆମେ ଏକାଠି କିଛି ଖାଇଲୁ। ମୋର ଗୋଟେ ଝିଅ କହିଲା, ପ୍ରକୃତ ଜୀବନ କହିଲେ ଏହାକୁ ହିଁ ବୁଝାଏ। ଆମେ ଏତେ ଯତ୍ନବାନ ହେବା ଦରକାର ଯେ ଆମେ ପ୍ରକୃତରେ ଜରୁରୀ କଥା ଗୁଡ଼ିକ ବିଷୟରେ ଭୁଲିଯିବାନି ଏବଂ ସେମାନଙ୍କ ହାତକୁ ଆମକୁ ଦେଇଦେବାନି ଯେଉଁ ଜିନିଷ ଗୁଡ଼ିକ ଆମଠାରୁ ସବୁକିଛି ଚୋରେଇ ନେଉଛି ଏବଂ ଆମେ ସମ୍ପର୍କ ଠିକ୍ରେ ରଖିପାରୁନୁ। ତେଣୁ ଆମେ ସବୁବେଳେ ବୁଢ଼ାବୁଢ଼ୀ ହେଇଯିବା ଆଉ ଆମେ ତାହା ରକ୍ଷା କରିପାରିଲେନି ଏବଂ ସେଥିରେ କିଛି ବି ଦେଇପାରିଲେନି ଭାବି ଦୁଃଖ କରିବା। ମୁଁ କେବଳ ଜଣେ ବୁଢ଼ୀ ପ୍ରବାଚିକା ହେବାକୁ ଚାହେଁନି, ଆମେ ସମସ୍ତଙ୍କୁ ଭୁଲିଯିବେ। ଜଣେ ମା ହେବାକୁ ଚାହେଁ, ଜଣେ ସ୍ତ୍ରୀ, ଜଣେ ଜେଜେମା। ମୁଁ ଯାଜକ ବୃତ୍ତି କରିବାକୁ ଚାହେଁ। ମୁଁ ସନ୍ତୁଳିତ ଜୀବନ ଚାହେଁ। ଆଜି ଆମେ କ୍ଳାନ୍ତ, ଜୀର୍ଣ୍ଣଶୀର୍ଣ୍ଣ ଓ ଅତିରିକ୍ତ ପରିଶ୍ରମ ବିଷୟରେ କଥା ହେଉଛେ ଏବଂ ମୁଁ ନିଶ୍ଚିତ ତମ ଭିତରୁ ଅନେକ କହୁଛ, ଆଚ୍ଛା, ମୁଁ କ'ଣ କହୁଛି? ମୁଁ କେବଳ ସନ୍ତୁଳିତ ହୋଇ ରହିବାର ଯଥାର୍ଥତା ଉପରେ ଯଥେଷ୍ଟ ଶକ୍ତିଶାଳୀ ଚାପ ଦେବେନି। କୌଣସି ଜିନିଷ ଆମେ ଯାହା ଅତ୍ୟଧିକ କରୁଛେ, ସମ୍ଭବତଃ ତାହା ଆମ ଜୀବନରେ ଯଥେଷ୍ଟ ଚାପ ସୃଷ୍ଟି କରିପାରେ। ଯେତେବେଳେ ଆମେ ପ୍ରଭୁଙ୍କ ନିୟମକୁ ଭାଙ୍ଗୁ, ଆମକୁ ମୂଲ୍ୟ ଦେବାକୁ ପଡ଼ିଥାଏ। ତାଙ୍କର ଗୋଟିଏ ନିୟମ ହେଉଛି ବିଶ୍ରାମ ଏବଂ ମୁଁ ତମକୁ ପ୍ରକୃତରେ ଉତ୍ସାହିତ କରୁଛି ନିଶ୍ଚିତ କରିବାକୁ ଯେ ତମ କାମ ସଫଳତା ସହ କରିବ ଏବଂ ସନ୍ତୁଳିତ ହେଇ ରୁହ, ଯେଉଁଠି ତମେ ଯଥେଷ୍ଟ ବିଶ୍ରାମ ପାଇବ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ସୋମବାର ଦିନ ଆମର ଜଣେ ସ୍ୱତନ୍ତ୍ର ଅତିଥି ଆସିବେ, କ୍ରିଷ୍ଟିନ୍ କେନ୍, ଏବଂ ସେ ମୋର ଭଲ ସାଙ୍ଗ, ପ୍ରମୁଖ ବାଣୀରେ ଜଣେ ଟାଣୁଆ ଶିକ୍ଷକ। ଆମେ ବାର୍ଷିକ ମହିଳା ସମ୍ମିଳନୀ ବିଷୟରେ କଥା ହେବାକୁ ଯାଉଛୁ, ଯାହା ସେପ୍ଟେମ୍ବର 29ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଗତବର୍ଷ ପ୍ରାୟ 20,000 ମହିଳା ଏଠି ସେଣ୍ଟ ଲୁଇକୁ ଆସିଥିଲେ ଏବଂ ଆମେ ଅତି ଚମତ୍କାର ସମୟ ପାଇଥିଲୁ ପ୍ରଭୁଙ୍କ ଉପସ୍ଥିତିରେ। ପଞ୍ଜୀକରଣ ଏହି ରବିବାର ଦିନ ଖୋଲୁଛି ଏବଂ ମୁଁ ପ୍ରକୃତରେ ତମମାନଙ୍କୁ ଯୋଜନା କରିବା ପାଇଁ ଉତ୍ସାହିତ କରୁଛି ଏଠିକି ଆସିବାକୁ। ମୁଁ ବିଶ୍ୱାସ କରେନି ତମେ କେବେ ବି ଦୁଃଖିତ ହେବନି ଏ ଯାତ୍ରା ପାଇଁ, ପ୍ରଭୁଙ୍କ ସହିତ ସ୍ୱତନ୍ତ୍ର ସମୟ ପାଇଁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ